ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗୋଦାବରୀଶ ମହାପାତ୍ରଙ୍କର ଗୋଟିଏ ଅତି ପୁରାତନ ଗଳ୍ପ, କପାଳ ଲିଖନ କେ କରିବ ଆନ। ଗୋଟିଏ ଭାରି ଦୁଃଖୀ ଲୋକ ଥାଏ। ଏକ ଦିନକର ତାର ଗୋଟିଏ ପୁଅ ଜନ୍ମ ହେଲା। ପିଲାଟି ଭଲ ରାଶି ନକ୍ଷତ୍ରରେ ଜନ୍ମ ହେଲା। ଜ୍ୟୋତିଷ ହାତ ଦେଖି କହିଲେ ଯେ 14 ବରଷ ବୟସ ହେଲେ ସିଏ ରାଜା ଝିଅକୁ ବିବାହ ହେବ। ଏମିତି କେତେ ଦିନ ଗଲା। ଦିନକର କ'ଣ ହେଇଛି ନା, ରଜା ଲୁଚିକରି ସେ ଗାଁକୁ ଆସିଛନ୍ତି ଦେଖିବାକୁ। ଗାଁର ହାଲଚାଲ କ'ଣ ବୋଲି ପଚାରିଲାରୁ ସମସ୍ତେ କହିଲେ, ଆମ ଗାଁରେ ଗୋଟିଏ ପିଲା ଜନ୍ମ ହେଇଛି ଯେ ଜ୍ୟୋତିଷ ହାତ ଦେଖି କହିଛନ୍ତି 14 ବରଷ ବୟସ ହେଲେ ସେ ପିଲାଟି ରଜାଙ୍କ ଝିଅକୁ ବିବାହ ହେବ। ରଜା ଏ କଥା ଶୁଣି ସେ ପିଲା ଉପରେ ମନେ ମନେ ଭାରି ଖପା ହେଲେ। ଆଉ ତା ବାପାକୁ ଯାଇ କହିଲେ, ତମ ପୁଅଟିକି ଆମକୁ ଦିଅ। ବାପା ଭାରି ଅମଙ୍ଗ ହେଲାରୁ ରଜା କେତେ ଟଙ୍କା ସୁନା ଯାଚିଲେ। ସିଏ ତ ବଡ଼ ଦୁଃଖୀ ଲୋକ, 3 ଦିନରେ ଓଳିଏ ଚୁଲି ଜଳେ ନାହିଁ। ଟଙ୍କା ସୁନା ଦେଖି ତାର ସେଥିରେ ଭାରି ଲୋଭ ବଳିଲା। ପଛକୁ ପୁଅଟିକି ଦେଇ ପକାଇବାକୁ ହଁ କଲା। ରଜା ପିଲାଟିକି ନେଇ ଗୋଟିଏ ସିନ୍ଦୁକରେ ପୂରେଇ ନଈରେ ଭସେଇ ଦେଲେ। ମନେ ମନେ ଭାରି ଆନନ୍ଦ ହୋଇ କହିଲେ, ଟୋକା, ମୋ ଜେମାର ହାତ ଆଉ ଧରିବୁ। ଏଣେ କ'ଣ ହେଇଛି ନା, ସିନ୍ଦୁକଟି ଭାସି ଭାସି ଯାଇ ଠାଏ କୂଳରେ ଲାଗିଲା। ସେଠି ଗଉଡ଼ ଗାଈ ଚରଉଥିଲା। ସିନ୍ଦୁକଟିକି ଦେଖି ଆସି ଫିଟେଇଲା। ଦେଖେ ତ ଦିବ୍ୟ ସୁନ୍ଦର ପିଲାଟିଏ ଶୋଇଛି। ତାର ତ ପୁଅ ଝିଅ କେହି ନଥିଲେ। ପିଲାଟିକି ନେଇ ସେ ପୁଅ ପରି ପାଳିଲା। 13 ବର୍ଷ ବିତିଗଲା। ଦିନକର ରଜା ବୁଲି ବୁଲି ଆସି ସେଇ ଗଉଡ଼ ଘରେ ପହଞ୍ଚି ଦେଖନ୍ତି ଯେ ତାର କେଡ଼େ ସୁନ୍ଦର ପୁଅଟିଏ, ସତେ ଅବା ଗୋଟିଏ ଚାଉଳରେ ଗଢ଼ା। ସେଇଟିକି କା ପୁଅ ବୋଲି ପଚାରିଲାରୁ ଗଉଡ଼ କହିଲା, ମଣିମା, ଆଜିକି 13 ବରଷ ତଳେ ମୁଁ ଏ ପିଲାଟିକି ନଈରୁ ପାଇଥିଲି। ସିନ୍ଦୁକଟିଏ ପାଣିରେ ଭାସି ଭାସି ଆସୁଥିଲା। ଦୁଃଖୀକି ତ ଦଇବ ସାହା। ଫିଟେଇ ଦେଖେ ତ ଦିବ୍ୟ ସୁନ୍ଦର ପିଲାଟିଏ। ରଜା ତ ଚତୁର ଲୋକ, ଏ କଥା ଶୁଣିଲା ମାତ୍ରକେ ଜାଣିଲେ ଯେ ଇଏ ସେଇ ପିଲା। କହିଲେ, ଦେଖେ, ତୋ ପୁଅକୁ ଆମେ ରାଣୀଙ୍କ ପାଖକୁ ଖଣ୍ଡେ ଚିଟଉ ଦେଇ ପଠାଇବା। ଗଉଡ଼ ତ ଏତେ ଛନ୍ଦ କପଟ ନ ଜାଣେ, ହଁ କରିଦେଲା। ରଜା ଖଣ୍ଡିଏ ଭାଷା ଲେଖି ପକେଇଲେ। ସେଥିରେ ଲେଖିଲେ, ଏ ପିଲା ପହଞ୍ଚିଲା କ୍ଷଣି ୟାକୁ ହାଣି ପକେଇବ। ପିଲାଟି ଭାଷା ଖଣ୍ଡିକ ଧରିକରି ଯାଉଥାଏ। ଖଣ୍ଡେ ଦୂର ଯାଇଛି, ବାଟ ବଣା ହେଲା ଯେ ଯେତେ ଖୋଜିଲା ଆଉ ବାଟ ପାଇଲା ନାହିଁ। ସଞ୍ଜ ବେଳକୁ ବନସ୍ତ ଭିତରେ ଗୋଟିଏ କୁଡ଼ିଆ ଘର ଦୁଆରେ ଆସି ପହଞ୍ଚିଲା। ବୁଢ଼ୀଟିଏ ଦୁଆର ଜଗି ବସିଥିଲା। କହିଲା, କିରେ ପୁଅ, ତୁ ଏଠିକୁ କେମିତି ଅଇଲୁ? ଇଏ ତ ଚୋରଙ୍କ ବସାଘର, ଅଇଲେ ତତେ ଆଉ ପ୍ରାଣରେ ରଖିବେଟି? ପିଲାଟି ତ ଦିନଯାକ ବୁଲି ବୁଲି ହାଲିଆ ହୋଇଥିଲା। କହିଲା, ଯାହା କରିବେ କରନ୍ତୁ, ମୁଁ ଏଇଠି ଶୋଇଲି। ୟା କହି ଭାଷା ଖଣ୍ଡିକ ଚାଳରେ ଖୋସି ଦେଇ ଶୋଇପଡ଼ିଲା। ଘଡ଼ିଏ ଗଲାରୁ ଚୋରଯାକ ଆସି ପହଞ୍ଚିଲେ। ଦେଖିଲେ ଦିବ୍ୟ ସୁନ୍ଦର ପିଲାଟିଏ ଶୋଇଛି। ଜଣେ ଚାଳ ଦରାଣ୍ଡୁ ଦରାଣ୍ଡୁ ଭାଷା ଖଣ୍ଡକ ତା ହାତରେ ପଡ଼ିଲା। ସିଏ ଫିଟେଇ କରି ପଢ଼େ ତ ଇମିତି ଏମିତି ସବୁ ଲେଖା ହେଇଛି। ଚୋର ଜାତି ତ ଭାରି ଖଣ୍ଟିଆ। କଲା କ'ଣ ନା, ସେ ଭାଷା ଖଣ୍ଡକ ଚିରି ପକେଇଲା। ଆଉ ଖଣ୍ଡେ ଭାଷା ଲେଖିଲା ଯେ ସେଥିରେ ଲେଖିଲା, ଏ ପିଲା ଗଲା ମାତ୍ରେ ୟାକୁ ଜେମାକୁ ଆମର ବିବାହ କରେଇଦେବ। ଲେଖିସାରି ଭାଷା ଖଣ୍ଡକ ପୁଣି ସେଇଠି ଚାଳରେ ଖୋସି ଦେଇ ତା ମନ୍ତେ ସିଏ ଶୋଇଲା। ଆର ଦିନ ସକାଳୁ ପିଲା ଭାଷା ଧରି ଯାଇ ନଅରରେ ରାଣୀଙ୍କ ପାଖରେ ପହଞ୍ଚିଲା। ରାଣୀ ଭାଷା ପଢ଼ି ପିଲା ହାତକୁ ଆପଣା ଜେମାକୁ ଟେକିଦେଲେ। ପିଲାଟି ତ ସାକ୍ଷାତ ରଜା ପୁଅ। ଜେମା ଏମନ୍ତ ସୁନ୍ଦର ବର ପାଇ ଭାରି ଆନନ୍ଦରେ ରହିଲା। କେତେ ଦିନ ଉତ୍ତାରୁ ରଜା ଆସି ପହଞ୍ଚି ଦେଖନ୍ତି ଯେ ଏମିତି ଏମିତି ସବୁ କାଣ୍ଡ। ବିଚାରିଲେ, କପାଳରେ ବିଧାତା ଯାହା ଲେଖିଥାଏ ସେ କଥା ନିଶ୍ଚୟ ହୁଏ। ହେଲେ ତାଙ୍କ ମନୁଟି ମାନୁଛି କେତେକ। ଟୋକାକୁ ଡାକି କହିଲେ, ସମୁଦ୍ର ଆରପଟେ ପର୍ବତ, ପର୍ବତ ଭିତରେ ଖୋଲ, ଖୋଲ ଭିତରେ ଅଛି ଏକ ଅସୁର। ତା ମୁଣ୍ଡରେ 3ଟି ସୁନାର ବାଳ। ଯିଏ ସେ ବାଳ 3ଟି ଆଣିମ, ସିଏ ଏକା ଆମ ଜେମାକୁ ବିବାହ ହେବ।
ଟୋକା ଏ କଥା ଶୁଣି ଅସୁରଠୁ ସୁନାବାଳ ଆଣିବାକୁ ଯିବାକୁ ହଁ କଲା। ଯାଉ ଯାଉ ଏକ ଗାଁରେ ଯାଇ ପହଞ୍ଚିଲା ଯେ ସେ ଗାଁରେ କ'ଣ ହେଇଛି ନା କୂଅଟିଏ ଅଛି। ସେଇ କୂଅରେ ଆଗେ ଗୋଟେ ଝର ପଡ଼ିଥାଏ ଯେ ଯିଏ ଯେତେ ପାଣି ନଉନା କାହିଁକି କୂଅ ଆଉ ଶୁଖେ ନାହିଁ। ହେଲେ ଏବେ ଆଉ ସେ ଝର ବୋହୁନାହିଁ। ଗାଁ ଲୋକେ ସେ ଟୋକାକୁ ଦି ବଳଦ ସୁନା ଯାଚିଲେ। କହିଲେ, ଆମ କୂଅରୁ ଝର କାହିଁକି ମରିଗଲା, କିମିତି ପୁଣି ଫିଟିବ ତାର ଉପାୟ ବତେଇ ଦେଇଯାଅ। ଟୋକା କହିଲା, ଆଚ୍ଛା, ମୁଁ ଫେରିଲା ବେଳେ ପଚାରିବ। ୟା କହି ଯାଇ ପୁଣି ଆଉ ଏକ ଗାଁରେ ପହଞ୍ଚିଲା। ସେ ଗାଁରେ କ'ଣ ହେଇଛି ନା ଗୋଟିଏ ପଣସ ଗଛ ଯେ ସେଥିରେ ଆଗେ ଫୁଲ ଫଳ ଲେନ୍ଥି ହେଉଥିଲା, ଗଛ ଭାଜି ପଡ଼ୁଥିଲା। ହେଲେ ଏବେକୁ ଆଉ ଗଛରେ ପତ୍ରଟିଏ ହେଲେ ଦେଖା ନାହିଁ। କ'ଣ କଲେ ଗଛ ଫେରେ ଫଳିବ ବୋଲି ଗାଁ ଲୋକେ ପଚାରିଲାରୁ ଟୋକା କହିଲା, ଆଚ୍ଛା ହଉ, ଫେରିଲା ବେଳେ ମୋତେ ପଚାରିବ। ୟା କହି ସେଠୁ ଗଲା। ଯାଉ ଯାଉ ବାଟରେ ପୁଣି ସମୁଦ୍ର ପଡ଼ିଲା। ନାଉରୀ ପଚାରିଲା, କହ ଦେଖି ଭଲା, ମୁଁ ତ ଆସି ବୁଢ଼ା ହେଲି, ନିତି ସେମିତି ନା ବୋହୁଛି, କ'ଣ କଲେ ମୋ ଦଶା ପାର ପାଇବ? ଆଚ୍ଛା, ମୁଁ ଫେରିଲେ ମୋତେ ପଚାରିବ ବୋଲି ଟୋକା କହିଗଲା। ସମୁଦ୍ର ପାରି ହୋଇଯାଇ ଏକ ପର୍ବତ ତଳେ ପହଞ୍ଚିଲା। ଦେଖେ ତ ଖୋଲ ଭିତରେ କାହାର ଦିବ୍ୟ ସୁନ୍ଦର ଉଆସଟିଏ। ଗଲାବେଳକୁ ଅସୁର ଯାଇଛି ଚରିବାକୁ। ତା ମା ବସିଥିଲା ଯେ ଏ ପିଲାକୁ ଦେଖି ଜିଭ କାମୁଡ଼ି ପକେଇଲା। କହିଲା, କାହିଁକି ଅଇଲୁରେ ପୁଅ, ଅସୁର ଅଇଲେ ତ ଟାକୁ କିନା ଗିଳିଦେବ। ପିଲାଟି କହିଲା, ମୁଁ ପରା ସେଇ ଅସୁର ମୁଣ୍ଡରୁ ସୁନାବାଳ ତିନୋଟି ନେବି ବୋଲି ଆସିଛି, ନ ଧରିଲେ କ'ଣ ଏଠୁ ଉଠିବି? ବୁଢ଼ୀ ଅସୁରୁଣୀ ପିଲାକୁ ବସେଇ କହିଲା ଯେ ତାକୁ ବାଳ ତିନୋଟି ଦିଆଇଦେବ। ସେଇଠୁ ଏ ପିଲାର ହୁବ ପାଇଗଲା। କହିଲା, ମୋର ତ ଆହୁରି ଗୋଟିଏ କଥା ଅଛି, କହିଲୁ ଦେଖି ବୁଢ଼ୀ, ସେ ଗାଁର କୂଅରୁ ଝର କାହିଁକି ଶୁଖିଯାଇଛି? ସେ ଆର ଗାଁ ପଣସ ଗଛରେ ଫଳ କାହିଁକି ଧରୁନାହିଁ? ଆଉ କ'ଣ କଲେ ସେ ନାଉରୀ ଦଶା ମେଣ୍ଟିବ? ବୁଢ଼ୀ ଅସୁରୁଣୀ କହିଲା, ହଉରେ ପୁଅ, ମୁଁ ଅସୁର ମୁଣ୍ଡରୁ ବାଳ ଉପାଡ଼ିଲା ବେଳେ ସେ କ'ଣ କହିବ ଶୁଣିମୁ। ୟା କହି ପିଲାଟିକୁ ଫୁଙ୍କିଦେଲା ଯେ ସିଏ ଗୋଟିଏ ପିମ୍ପୁଡ଼ି ହେଇଗଲା। ସେଇଠୁ ତାକୁ ଆପଣା ଲୁଗାକାନିରେ ଲୁଚେଇ କରି ରଖିଲା। ସଞ୍ଜ ବୁଡ଼ିଲାରୁ ଅସୁର ଆସି ପହଞ୍ଚିଲା। ଘର ଭିତରେ ପଶିଲା କ୍ଷଣି ଖାଲି ଶୁଙ୍ଘି ପକେଇଲା ଆଉ କହିଲା, ମା ଲୋ ମା, ମଣିଷ ମାଉଁସ ବାସନାରେ ଘର ତ ମହକି ଯାଉଛି ଆଜି। ପଛକୁ ବୁଢ଼ୀ ଅସୁରୁଣୀ ଗାଳି ଦେବାରୁ ଶୋଇପଡ଼ିଲା। ନିଘୋଡ଼ ନିଦ ଲାଗିଗଲାରୁ ଯେତେବେଳେ ସେ ଘୁଙ୍ଗୁଡ଼ି ମାଇଲା, ବୁଢ଼ୀ ଅସୁରୁଣୀ ଗୋଟିଏ ସୁନା ବାଳ ଧରି ଉପାଡ଼ି ଆଣିଲା। ଅସୁର ନିଦ ଭାଜିଗଲା। ଗାଳି ଦେଲାରୁ ବୁଢ଼ୀ ଅସୁରୁଣୀ କହିଲା, ଆରେ ପୁଅ, କ'ଣ ସପନ ଦେଖିଲି ଯେ ନିଦ ବାଉଳାରେ ତୋ ବାଳ ଭିଡ଼ିଦେଲି ସିନା। କ'ଣ ସପନ ଦେଖିଲି କି? ଏକ ଗାଁରେ ଗୋଟିଏ କୂଅ ଯେ ସେ କୂଅରୁ ଝର ଶୁଖିଯାଇଛି। କାହିଁକି ଏମିତି ହେଇଛି ରେ ପୁଅ? ଅସୁର କହିଲା, ଝର ତଳେ ପରା ଗୋଟେ ବେଙ୍ଗ ବସିଛି, ତାକୁ ନ ମାଇଲେ କ'ଣ ଝର ଫିଟିବ? ୟା କହି ଅସୁର ଫେର ଶୋଇପଡ଼ି ଘୁଙ୍ଗୁଡ଼ି ମାଇଲା। ବୁଢ଼ୀ ଅସୁରୁଣୀ ପୁଣି ଆଉ ଗୋଟିଏ ବାଳ ଧରି ଉପାଡ଼ି ଆଣିଲାରୁ ସିଏ ଉଠି ତାକୁ ଭାରି ବକିଲା। ତହୁଁ ବୁଢ଼ୀ ଅସୁରୁଣୀ କହିଲା, ଆରେ ପୁଅ, ନିଦ ବାଉଳାରେ ସିନା ତୋ ମୁଣ୍ଡରେ ହାତ ପଡ଼ିଗଲା, ମୁଁ କ'ଣ ସପନ ଦେଖିଲି କି? ଏକ ଗାଁରେ ଗୋଟିଏ ପଣସ ଗଛ ଯେ ସେଥିରେ ଆଗେ ଫୁଲ ଫଳ ଲେନ୍ଥି ହେଉଥିଲା, ଏବେ ଆଉ ସେ ଗଛରେ ପତ୍ରଟିଏ ସୁଦ୍ଧା କଅଁଳୁନେଇ। କାହିଁକି ଏମିତି ହେଇଗଲା ରେ ପୁଅ? ଅସୁର କହିଲା, ଚେର ଯାକ ତ ମୂଷା କାଟି ପକଉଛି, ତାକୁ ମାରି ନଦେଲେ କେମିତି ଫଳିବ? ୟା କହି ପୁଣି ଶୋଇପଡ଼ିଲାରୁ ବୁଢ଼ୀ ଅସୁରୁଣୀ ଆଉ ଗୋଟିଏ ବାଳ ଭିଡ଼ିଦେଲା। ଏଥରକ ଅସୁର ରାଗରେ ଉଠି ଠିଆ ହେଇପଡ଼ିଲା ଆଉ ଭାରି ଗର୍ଜନ ତର୍ଜନ କଲା। ପଛକୁ ବୁଢ଼ୀ ବୁଝେଇ ଦେଲାରୁ ବୁଝିଗଲା। ସେଠୁ ବୁଢ଼ୀ କହିଲା, କ'ଣ ହେଲା ନା, ମୁଁ ସପନ ଦେଖିଲି ଯେ ସମୁଦ୍ର ଏପାଖକୁ ସେପାଖ ଗୋଟେ ନାଉରୀ ନିତି ନାଁ ବାହୁଛି, ତାକୁ କ'ଣ ସେଠି କିଏ ମନ୍ତର କରି ରଖିଛି? ଅସୁର କହିଲା, ସିଏ ଏକ ଉଲ୍ଲୁ, ଏତେ ଲୋକଙ୍କୁ ତ ବୋହି କରି ନେଉଛି, ଜଣକ ହାତକୁ କାତ ବଢ଼େଇ ଦେଲେ ଯାଆନ୍ତା। ୟା କହି ଅସୁର ନିଘୋଡ଼ ନିଦରେ ଶୋଇପଡ଼ିଲା ଯେ ଆର ଦିନ ବେଳ ପହରକ ସରିକି ଯାଇ ଉଠିଲା। ଏ ପିଲା ଏଣେ ଅସୁରୁଣୀଠୁ ସୁନା ବାଳ ତିନୋଟି ଯାକ ଘିନି ଆସି ସମୁଦ୍ର କୂଳରେ ପହଞ୍ଚିଲା। ତୁ ତ ଏତେ ଲୋକଙ୍କୁ ପାରି କରୁଛୁ, ଜଣକୁ କାତ ଧରେଇ ଦେଲେ ତ ତୋ ଦଶା ମେଣ୍ଟିଯିବ।
ତହୁଁ ସେ ଗାଁକୁ ଆସିଲାରୁ ଲୋକେ ପଣସ ଗଛ କଥା ପଚାରିଲେ। ପିଲା କହିଲା, ମୂଳ ତ ମୂଷା କାଟି ପକଉଛି, ତାକୁ ମାରିଦଉନା। ସେ ଗାଁରୁ ଟଙ୍କା ଟୋକର ଧରି ଆସି ଆର ଗାଁରେ ପହଞ୍ଚିଲା। ଲୋକେ ସେମିତି ତାଙ୍କ କୂଅରୁ ଝର ଶୁଖିଯିବାର ତଥ୍ୟ ପଚାରିଲେ। ସିଏ ଉପାୟ ବତେଇ ଦେଇ ଦି ବଳଦ ସୁନା ଅସରପି ଧରି ଅଇଲା। ଘରକୁ ଆସି ରଜାଙ୍କୁ ସୁନା ବାଳ ତିନୋଟି ଭେଟିଦେଲା। ରଜା ଟୋକାର ସାହସ ଦେଖି ଆଚମ୍ବିତ ହେଲେ। ତା ହାତକୁ ଜେମାକୁ ଟେକିଦେଲେ। ଆଉ ପିଲା ଯୋଉ ଟଙ୍କା ସୁନା ଆଣିଥିଲା ତାକୁ ଦେଖି ତାଙ୍କର ଭାରି ଲୋଭ ବଳିଲା। କୋଉଠୁ ଆଣିଛ ବୋଲି ପଚାରିଲାରୁ ସିଏ କହିଲା, ସମୁଦ୍ର ସେ ପାରିରେ ଗଦା ହେଇଛି, ଗଲେ ଆଣିବ ଯେତେ ଇଚ୍ଛା। ରଜା ଯାଇ ସମୁଦ୍ର କୂଳରେ ପହଞ୍ଚି ଡଙ୍ଗାରେ ଗୋଡ଼ ଦେଇଛନ୍ତି କି ନାହିଁ, ନାଉରି କାତ ଆଣି ହାତରେ ଧରେଇ ଦେଇ ତା ବାଟେ ସିଏ ଗଲା। ରଜା ସେଇ ଦିନଠୁ ନାଁ ବାହିବାକୁ ଲାଗିଲେ। ପିଲା ଗାଦିରେ ବସି ରାଜୁତି କଲା। ମୁଁ ଗଲାରୁ କଥା ନ କହିଲା। ଶ୍ରୋତା ବନ୍ଧୁ, ଏଇ ପୁରାତନ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କର ମତାମତ ଜଣେଇବେ ଏବଂ ଏମିତି ପୁରାତନ ଗଳ୍ପ ସବୁ ଶୁଣିବା ପାଇଁ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।